ଯେତେବେଳେ ଖରାପ ବେଳ ପଡିବ, ସେତେବେଳେ ସବୁ ଅଘଟଣ ଘଟିବ।
ଆରେ ହଁ ପରା ଭାଇ, ସବୁ ଅନୀତି ଆଉ ଦୁର୍ନୀତି ଏଇ ତ ଆମ କଳି କାଳରେ ଅଛି ଆଉ।
ହଁ ବା। ଆଚ୍ଛା ସୁସା ଭାଇ, ଏ କଥା କେମିତି ହଠାତ୍ ତମର ମନ ପଇଲା?
ଆରେ ତମେ ଦିଟା କେମିତି ଜାଣିବ? ତମେ କଣ ଗାଁ ରହୁଛ ନା କଣ? ଆଁ, ତମେ ତ ଯାଇ ବାହାରେ ରହିଲ, ତମେ କେମିତି ଜାଣିବ ଆମ ଗାଁ ମନ୍ଦିର କଥା?
ଆରେ ହଁ ଭାଇ, ଏଇ କିଛି ଦିନ ହବ ସରକାର ନେଇଯାଇଛନ୍ତି।
ସେଇ ତ ହଉଛି କିଳା।
ମାନେ?
ଆରେ ଆମ ଗାଁ ମନ୍ଦିର ରାଜା ବିକ୍ରମାଦିତ୍ୟଙ୍କ ଅମଳରୁ ପୂଜା ପାଉଛନ୍ତି। କାହିଁ କେତେ କାଳରୁ ଏ ବିଗ୍ରହ ପୂଜା ପାଉଛନ୍ତି, ତମେ ତା ଭଣ୍ଡାର ଘର ଖୋଲିବ?
ଆରେ ହଁ ଭାଇ, ଯଦି ସେଟା ଖୋଲା ହବ ତାହେଲେ ଆମ ଗାଁରେ ଖାଲି ନୁହଁ, ପୁରା ଓଡିଶାରେ ପ୍ରଳୟ ପଳେଇ ଆସିବ।
କଣ କହୁଛ ଭାଇ?
କିନ୍ତୁ କାଲି ଭଣ୍ଡାର ଘର ଖୋଲା ହବ। କାଲି 11ଟା ବେଳେ ପୁରୀର ଜଣେ ପଣ୍ଡା ଆଉ ଏସ୍ଆଇ ଅଫିସର ଦି ଜଣ ଅଫିସ ଘରକୁ ଚାବି ନେଇ ଭଣ୍ଡାର ଘରେ ପଶିବେ। ମୁଁ ତ ସିଓର, ସେ କାଲି ଭଣ୍ଡାର ଘରେ ପଶନ୍ତୁ, ତାପରେ ଦେଖିବ ବାହାରେ କଣ ହଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଇପୁ ଆସ, ଆସୁନ। ଏ ବେଇପୁଅ, ଏଇଟାକୁ ଦେଖି ଡରିଗଲି। ଏ ଗୋଟେ ଚିରୁଗୁଣି ଭଳିଆ ଦେଖାଯାଉଛି, ଦେଖୁନ।
What? ଆରେ ସିଏ ଆମର ଲେଡି ଅଫିସର, ଗୋଟେ ବ୍ୟୁଟିଫୁଲ ଲେଡି, ଆଉ ତାକୁ ଏମିତି କଣ କଥାବାର୍ତ୍ତା କରୁଛ?
ବେଇପୁଅ, ତମ ଭିତରେ ମେନ୍ ଟା କିଏ କହୁନ?
ମେନ୍ ପରା ମୁଁ।
ନାଇଁ ନାଇଁ ନା, ମୁଁ ମେନ୍।
କଣ?
ଆରେ ମୁଁ ମେନ୍ ପରା।
ମୁଁ ମେନ୍।
ଆରେ ମୁଁ ମେନ୍।
ତମେ କାଲି ରାତିରେ କହିନଥିଲ ମୁଁ ମେନ୍ ବୋଲି?
ଆରେ କାଲି ରାତିରେ ଗୋଟେ ଇମୋସନାଲ ମୁଡରେ କହିଥିଲି ତମେ ମେନ୍ ବୋଲିକି, କିନ୍ତୁ ମୁଁ ମେନ୍।
ନା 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 ନା, ମୁଁ ମେନ୍।
ବୁଝିଲୁ ବେଇପୁଅ, ବାହୁଏ ଟ୍ରକରେ ଗୋଟେ ମୁଖା ଦେବି, ପୁରା ମୁହଁ ଫାଟିଯିବ। ହେଲୋ।
What ବେଇ ପୁଅ?
ବେଇ ପୁଅ, ବେଇ ପୁଅ।
ବେଇ ପୁଅ,
ଆରେ ତମର ଯେମିତି ଦାଦା ପୁଅ, ବଡବାପା ପୁଅ, ଅଜା ପୁଅ, ଖୁଡି ପୁଅ, ଆମର ସେମିତି ବେଇ ପୁଅ, ମାନେ ଭଲ ପୁଅ ହେଲା।
ତା ମାନେ ଭଲ ପୁଅ।
ହଁ, ଆରେ ସେ କଥା ଛାଡ ମ, ତମ ଭିତରେ ମେନ୍ ଟା କିଏ କହୁନ?
ମେନ୍ ପରା ମୁଁ।
ନା ନା ନା, ମୁଁ ମେନ୍।
ମୁଁ ପରା ମେନ୍।
ମୁଁ ମେନ୍।
ଆରେ ଏଇଟା କଣ ଅଫିସ ହେଇଛି, ତମେ ଗଣ୍ଡଗୋଳ କରୁଛ? ମୁଁ ମେନ୍।
ନା ନା ନା, ମୁଁ ମେନ୍।
ହଁ, ଏକଥା ଛାଡ ମ, ର ମୁଁ କହୁଛି। ଅଦା ମଦା ଚାଦା ଆଦି କାଦି, ଏଇ ଶଳାଟି ଚୋର।
ତା ମାନେ ମୁଁ ଚୋର, ତା ମାନେ ମୁଁ ମେନ୍ ଆଉ।
ହଁ, ଏ ପଳାବେ ଏଠୁ।
କଣ ମୁଁ ପଳେଇବି?
ହଁ।
ଆରେ ମୁଁ ମେଜରମେଣ୍ଟ କରିବାକୁ ଆସିଛି, ମୁଁ ମେଜରମେଣ୍ଟ କରି ପଳେଇବି?
ହଁ, ମେଜରମେଣ୍ଟ। ଆଉ ତମ ଭିତରେ ମେନ୍ ଟା କିଏ ଜାଣିପାରୁନ? ମେଜରମେଣ୍ଟ।
ଆରେ मैं बोलता हूँ, मैं मैं हूँ, मैं मेन हूँ। ସରକାର ମତେ କି ଡ୍ୟୁଟିରେ ପଠେଇଛି କେଜାଣି, ମୋ ଚାକିରି ଛାଡ଼ି ଦେଇ ପଳେଇ ଯିବାକୁ ଚାହୁଁଛି। ହଉ, ଯିବା ପୂର୍ବରୁ ଟିକେ ମାପିକି ପଳେଇ।
କଣ ମାପିବ? ଆଉ ବୁଝିଲୁ ବେଇ ପୁଅ, ଜାଣିଶାଣି ଭଳିଆ କଥାବାର୍ତ୍ତା କରୁଛୁ ନା? ଯା ଯା, ଡ୍ରେସ ବଦଳିକି ଆସିବୁ, ଯା ଯା।
କାହିଁକି? ମୁଁ ତ ଅଫିସର, ମୁଁ କାହିଁ ଡ୍ରେସ ବଦଳିବି?
ଅଫିସର?
ହଁ।
ଏଇଟା ଆମ ଜଗାର ଠାକୁର ଘର ମ। ଏ ଯାଅ ଯାଅ ମ୍ୟାଡମ, ତମେ ବି ବଦଳ ମ।
କଣ ସିଏ କଣ ବଦଳିବ?
ଆଉ?
ଏ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
କଣ ମୋ ମୁଣ୍ଡ ଖରାପ ହେଇଯାଇଛି? ଆଉ ଅନେଇଲ, ଗପୁ କଥା ଗପୁଛ, ବଜେଇବେ ଜାଣିଲ।
ହେଇଛି, ତମେ କଣ ଭାବୁଛ କି?
ଆଉ ବୁଝିଲ ବେଇ ପୁଅ, ସେ ମକୁନ୍ଦିଆ ଭଳିଆ କଥାବାର୍ତ୍ତା କରନି ମ।
କଣ ମାରିବ ନା କଣ?
ଯେତିକି କହୁଛି ସେତିକି କର ମ।
ହଉ ହେଲା ହେଲା, ଶୁଣ, ସରକାର ଯେତେବେଳେ ଆମକୁ ପଠେଇଛନ୍ତି, ତେଣୁ ଆମେ ପ୍ରତ୍ୟେକ ଜିନିଷ ତନଖା ତନଖି କରିକି ଲେଖା ଲେଖି କରିକି ଯାଇଯିବୁ।
ଆଉ ମ୍ୟାଡମ ଏପଟକୁ ଆସ।
ମ୍ୟାଡମ କାଇଁ ସେପଟେ ଯିବେ? ତମେ ଯାହା କହିବା କଥା ମତେ କୁହ, ମୁଁ ମ୍ୟାଡମକୁ କହିବି।
ଆରେ ମ୍ୟାଡମ ମଝିକୁ ଆସୁନାହାନ୍ତି।
ହଉ ହେଲା ମ୍ୟାଡମ।
ବେଇ ପୁଅ, କଥାବାର୍ତ୍ତା କରୁଛୁ? ହଁ? ବୁଝିଲ ମ୍ୟାଡମ?
ଆଜ୍ଞା।
ଯେତିକି କହୁଛି ସେତିକି ଲେଖିବ, ହେଲା?
ଆଜ୍ଞା।
ଆସ।
ଏ, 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 କଣ ଛୁଇଁଛୁ? ହାତ ଛାଡି, ହାତ ଛାଡି ଛୁଉଁଛୁ କଣ?
କଣ?
ହାତ ଛାଡିକି ଯାହା କହୁଛୁ କହ।
ଏ ବେଇ ପୁଅ, ହାତ ଛାଡିକି? ଆମ ଠାକୁର, ଆମ ରତ୍ନ ଭଣ୍ଡାର, ହାତ ଛାଡିକି ନା ମୋ ପାଟି ଖରାପ କରୁଛୁ? ହଁ? ହାତ ଛାଡିକି।
ମ୍ୟାଡମ ଟିକେ ଆପଣ ରହିଲେ। ଆଚ୍ଛା ଇଏ
ଏ, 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 ଏ,
ଆଉ ତମେ ଛୁଇଁଲ, ଆମେ ଛୁଇଁଲା ବେଳକୁ କଣ ଅସୁବିଧା ହେଲା?
ଛୁଇଁ ଦବୁ? ଏମିତି ହେଇଛୁ, ଛୁଇଁ ଦବୁ? ଆମ ଜଗାର ଆସିକି ତୁ ଛୁଇଁ ଦବୁ?
ଆରେ ସରି ସରି।
ହଁ, ସରି କଣ ମ? ଛୁଇଁଲ କାହିଁକି?
କହିଲି ପରା ସରି ବୋଲିକିରି।
ହଁ।
କେତେ ଥର କହିବି?
ସରି। ଆରେ, ଏଇଟା ପୁଣି ଚଳିଲେ ବେଇ ପୁଅ ଭିତରେ ଭଣ୍ଡାର ଘରକୁ ଯିବା। ଓ ମ୍ୟାଡାମ, ଲେଖୁନ, କହୁଛି ଲେଖ।
ଆରେ ତମେ କୁହ ମତେ, ତମେ ଯାହା କହିବ ମୁଁ ତାକୁ ସେଇଆ କହିବି, ସେ ଲେଖିବ।
ତମେ କଣ କହିବ ମ?
ଏଇଟା କିନ୍ତୁ ଭଲ ଲାଗୁନି।
ଛୁଉଁଛ କଣ ମ? ଛୁଉଁଛ କଣ? ଭଲ ଲାଗୁନି, ଭଲ ଲାଗୁନି। ଏଟା କଣ ଜୁଏଲାରୀ? ଭଲ ଲାଗୁନି। ଏଇଟା ବା ଆମ ମହାପ୍ରଭୁଙ୍କ ଭଣ୍ଡାର ଘର, ଭଲ ଲାଗୁନି। ଆଉ ମ୍ୟାଡାମ ଯେତିକି କହୁଛି ଲେଖ ମ।
ସେ ଜଣେ ଏଏସ୍ଆଇ ଅଫିସର, ତାଙ୍କୁ ତମେ ଲେଖା ଶିଖେଇବ?
ହଁ।
ହେ କଣ? ତମେ ପୂଜା ପାଠ କରିବା ଲୋକ, ତମେ ଲେଖା ଶିଖଉଛ?
ଆ ବୁଝିଲ, ତମେ ଗୋଟେ ସେତିକି ଅଫିସର ଅଫିସର ହଉଛ ମ। ଆଉ ତମ ଘରେ ତମ ଅଫିସର, ଏଠେଇ ନୁହଁ ମ। ଆରେ ଏଇଟା କେବୁଲଟାରେ ଏଇ ଯେତେବେଳେ ମରାମତି ହଉଥିଲା ରହିଯାଇଛି, ଆଉ ପକେଇ ଦିଅ ଗୋଟେ କେବୁଲ।
ଆଜ୍ଞା।
ଆଉ ବୁଝିଲୁ ଭାଇ ପୁଅ, ଏ କେବୁଲ ତ ଦେଖିଲୁ, ଆଉ ଗୋଟେ ଜିନିଷ ଦେଖିବୁ?
କଣ?
ଏଇଟା କଣ ଦେଖିବା କହିଲୁ?
କଣ ସେଟା?
ଗୁଣ୍ଡୁରି ବୋଲି ଗୋଟେ ରାଜ୍ୟ ଅଛି, ଜାଣିଛୁ?
ଗୁଣ୍ଡୁରି? What Gunduri?
ଓହୋ, ଗୁଣ୍ଡୁରି ମ, ହିମାଳୟ, ହିମାଳୟ।
ଓ, that is known as Gunduri.
ହଁ, ସେଇ ତାଙ୍କରି ରାଣୀର ଇଏ କୁଣ୍ଡଳ, ତାକୁ କାନରେ ପିନ୍ଧ, ଦେଖୁଛୁ କେଡେ କେଡେ କୁଣ୍ଡଳ ପିନ୍ଧୁଥିଲେ। ହଁ।
ଓ, that is ଏ ଯୋଉ ଇୟରଫୁଲ।
ହଁ, ଇୟର ଫୁଲ କଣ ମ? କାନର ଇୟର ଫୁଲ ବେଇପକୁ ଦେବି ସେ। ଆଉ ଗୋଟେ ଜିନିଷ ଦେଖିବୁ?
କଣ?
ଦେଖଉଛି ରହ ମ। ଏଇଟା କଣ କହିଲୁ?
କଣ?
ବାଲ୍ଟି।
ଆଣ୍ଟି।
ବାଲ୍ଟି? ହଁ, ବେଇପ କହିଲେ ବାଲ୍ଟି। ଆରେ ଏଇଟା କର୍ଣ୍ଣାଟକ, କର୍ଣ୍ଣାଟକ।
ହଁ, କର୍ଣ୍ଣାଟକ।
ରାଜାଙ୍କର କୁଣ୍ଡଳ। ଏଇଠି ପିନ୍ଧୁଥିଲେ ଦେଖିବୁ, ଏଇଟା ଏକ, ଏଇଟା ଏକ। ଏ ରହ ମ, ଖାଲି ମାପି ପକଉଛୁ, ବାଲ୍ଟିରେ ପାହାର ଦେବି ତୁ। ଏଇ ଦେଖ, ପିନ୍ଧୁଥିଲେ ହେଲା।
ଦେଖିଲୁ ଦେଖିଲୁ, ଆମେ ଟିକେ ପୁରେଇ ଦେଖ କେମିତି।
ଆଉ କଣ ଆମେ ପୁରେଇବୁ? ଆଉ ଏତେ ପୁରଉଛୁ, ଏ ଛୁଉଁଛୁ କଣ ମ?
ନାଇଁ, ଏଇଟା କଣ, ମାନେ କଣ ଏଇଟା?
ଏଇଟା ପିଓର ଚାନ୍ଦି।
ପୁରା ମାନେ ହୀରା?
ହଁ, ହୀରା କଣ କହୁଛୁ ମ? ଏଇ ଏଇଟା ବା ଚାନ୍ଦି କହିଲି ତତେ, ହୀରା। ହଁ?
ଚାନ୍ଦି।
ହଁ, ଚାନ୍ଦି। ଛୁଉଁଛୁ କଣ ମ? ଆଉ ବେଇପ ଚମିକି ପଡୁଛୁ। ହଁ, ଲେଖ ଲେଖ ମ।
ହଁ, ଏଇଟା ବି ଲେଖିଦିଅ।
ହଁ।
ଆଚ୍ଛା।
ହଁ।
ଆଚ୍ଛା ହଉ, ମୁଁ ତାହେଲେ କାନ୍ଥ ଗୁଡା ସବୁ ମାପିଦିଏ।
ହଁ, କଣ କଣ ଅନେଇଲୁ? ଏମିତି ମାଡ଼ ଦେବି ତ ଟାଙ୍ଗ ଭାଙ୍ଗିଦେବି, ଜାଣିଛୁ? ହଁ? ଆରେ ଏଇଟା ଯେମିତି ଚିଡିଆଖାନା ଭଳିଆ, ଏଠି ଆସି ସବୁ ଦେଖିବୁ ବାଘ ଭାଲୁ ଭଳିଆ। ଆଉ ଏଠି କୋଉ ଜିନିଷ ଛୁଇଁ ପାରିବୁନି ମ। ହଇଓ ବାବୁ, ଗୋଟେ କଥା କହିବି ତତେ। ଆଁ? ତମ ଅଫିସରେ କଣ କୋଉ ପୁଅ ପିଲା ନାହାନ୍ତି କି? ଆଁ? ଗୋଟେ ମାଇକିନାକୁ ନେଇକି ଆଇଛ ହାରି।
ଆରେ ସିଏ ଜଣେ କ୍ୟାପେବୁଲ ଅଫିସର।
କ୍ୟାପେବୁଲ? ଭାଇ ପୁଅ, ବହୁତ ଇଂଲିଶ ଚବଉଛୁ ନା? ଅନେଇଲୁ, ଗୋଟା ଲେଡା ଦେବି ଯେ।
ନେଡା?
ହଁ?
What ନେଡା?
What ଲେଡା? ପଖାଳ ସାଙ୍ଗକୁ ଯେମିତି ଭଜା ଖଡା, ସେମିତି ଆମର ଏଠି ଗୋଟେ ଲେଡା।
ଓ, ସେଟା ଗୋଟେ ଖାଇବା ଜିନିଷ।
ଖାଇବା ଜିନିଷ ଆମେ କହୁନି, ଦେଖିବୁ ଦେବି, ଦେଖିବୁ, ମୁହଁ ମାରି ଫଟେଇ ଦେବି।
କଣ ମାରିବ? କଣ ଧମକଉଛ? ମୁଁ ଗୋଟେ ଅଫିସର, ମତେ ମାରିବ କଣ ଧମକଉଛ?
ଅଫିସର? ତୁ କୋଉ ଟ୍ୟାକ୍ସ ଅଫିସର ମ? ଅଫିସର ଦେଖଉଛୁ ଛଳା। ଆଁ?
ଆଚ୍ଛା ମ୍ୟାଡାମ, ଟିକେ ଆସିଲେ। ଆଚ୍ଛା, ଏଇ ଯୋଉ ହାରଟା ତମେ ପକେଇଛ, ଏଟା ଠାକୁରଙ୍କର ନା ଏଇଟା ତମର?
ହଁ। ହଁ, ଏଇଟା ବା ଆମର। ଆଉ କଥା କହୁଛ ନା ବେଇପ, କଥାବାର୍ତ୍ତା କରୁଛୁ ନା?
ନା ଟିକେ ମାପିଦବା।
କଣ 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 ଛୁଇଁବୁ? ଅନେଇଲୁ, ବଜେଇବି ସେ। କହିଲା ମାପି ଦବୁ।
ଆମେ ଗୋଟେ ଅଫିସର, ଆମକୁ ମାରି ମାରି ଧମକଉଛ କଣ?
କଣ ଅଫିସର?
ହଁ।
ଆଉ କାଇଁ ଏତେ ବଡ କଥା କହୁଛୁ? ଆଉ ଜଗା ଆମ ଅଫିସର ମ, ଅଫିସର। ଆଁ?
ଏଇ ଏଇ, ବୁଝିଲ, ତମେ ଜାଣିନ ମୁଁ ଗୋଟେ କେଡେ ବଡ ଅଫିସର। ଆମ ଅଫିସରେ ସମସ୍ତେ ଝଗଡା କଲେ, କେହି ଆସିବାକୁ ସାହସ କଲେନି। ହଁ, କେବଳ ମୁଁ ଗୋଟେ ସାହସୀ ଲୋକ, ମ୍ୟାଡାମ ଧରିକି ଏଠିକି ଆସିଲି।
ଆ ବୁଝିଲୁ ବେଇପୁଅ, ଆରେ ଆମର ବି ଏଠି ପଣ୍ଡିତ ମାନେ ସେମିତି ଡରିଲେ ମ, ଆଉ ମୁଁ ବେଲି ପଶିଆଲି ନା।
ମୁଁ ଯାହା ବାହାରୁ ଶୁଣିଲି, ସମସ୍ତେ କେହି ଭିତରକୁ ପଶି ପାରିଲେନି, ତମେ ଟାଙ୍ଗରା ବାଗରା ବେଲି ଭିତରକୁ ଗଳି ଆସିଲ। ଆଉ ତମେ କଣ କହୁଛ ମୁଁ ବସି ସାହସୀ ବୋଲିକିରି?
ଏଇ ସାହସୀ, ପ୍ରଚଣ୍ଡ ସାହସୀ। ଆଉ କଥା କହୁଛୁ, ଅନେଇଲୁ ବେଇପ, ଗୋଟେ କଉଣିଆ ଦେବି ଯେ ମୁହଁ ପାଟିଯିବ।
ସାହସୀ?
ଓହୋ ନନା,
ତାଙ୍କୁ କିଛି କୁହନ୍ତୁନି, ଆଗକୁ ବଢନ୍ତୁ, ଆଉ କଣ ହିସାବ କରନ୍ତୁ।
ଆଚ୍ଛା, ଛାଡ଼ନ୍ତୁ, ଆଉ କଣ କଣ ଜିନିଷ ଅଛି? ଆଚ୍ଛା, ଏଇଟା କଣ କହିଲେ?
ହାତଟା କାଇଁ ନେଇଯାଉଛ ମ?
ଏଇଟା କଣ? ଏଇଟା କଣ କି ଜିନିଷ ଇଏ?
ଆଉ ମଣି, ଏଇଟା କାଞ୍ଚି ଅଭିଯାନ ଜାଣିଛ?
କାଞ୍ଚି ଅଭିଯାନ?
The history the Kanchi.
History of Kanchi?
ହଁ।
ନାଇଁ, ମୁଁ ସେଗୁଡ଼ା ମୋର ବୁଝିବା ଦରକାର ନାହିଁ। ମତେ କଣ ଜାଣିଛନ୍ତି କହିଲେ ମତେ।
ଆଉ ବୁଝିଲ, ଯୋଉ କାଞ୍ଚି ରାଜା, ଏଇଟା କାଞ୍ଚି ରାଜାଙ୍କର ମୁକୁଟର ଉପର ଭାଗ ହେଲା।
ଓ, କାଞ୍ଚି ରାଜାଙ୍କର ମୁକୁଟର ଉପର ଆଚ୍ଛା, ଏଇଟା ଯଦି ଏତିକି ବଡ ହେଲା, ଆଚ୍ଛା, ମୁକୁଟଟା କେତେ ବଡ ହେଇଥିବ?
ହଁ। ଉପର ଭାଗ ପତରଟା ମ। ମୁକୁଟର ବା ଟ୍ରକ ଡାଲା ଭଳିଆ।
ଟ୍ରକ ଡାଲା ଭଳିଆ?
ହଁ।
ଆଚ୍ଛା, ତାହେଲେ ରାଜା କେତେ ବଡ ହେଇଥିବ?
ରାଜା ବା 70-80 ଫୁଟ।
80 ଫୁଟ?
ହଁ, ମଣି ବୁଝିପାରୁନ ନା? ହଁ?
ଆଚ୍ଛା, ତାହେଲେ ଟିକେ ମାପିଦବା ଏଇଟା।
ଏ, କଣ ମାପି? ହାତ କଣ ମାରି ଦଉଛ ମ? ହାତ ମାରିଦବ, ଏମିତି ହେଇଛ। ଆଉ ବୁଝିଲ ମଣି, ଆଉ ଏତେ କଥା ଗପନି ମ, ଏଠୁ କାମ ସାରିକି ଭିତର ଭଣ୍ଡାର ଘରକୁ ଯିବା।
ଭିତରେ ଭଣ୍ଡାର ଆଉ କେଇଟା ବଖରା ଅଛି?
17-18 ଭଣ୍ଡାର ଅଛି ଆଉ।
18 ଭଣ୍ଡାର ଅଛି?
ହଁ।
ବାବା ଶୁଣ, ଆମକୁ ଯେତିକି ଯାହା ବାଧା ଲାଗିଲାଣି, ଯୋଉ ଗରମ ହେଲାଣି, ଆମେ ଆଉ ସେଠିକି ଯାଇପାରିବୁନି। ତା ଭିତରେ ଏତେ ଦିନ ହେଲା ଯେତେବେଳେ ଖୋଲା ଖୋଲି ହେଇନି, ସାପ ଫାପ ଥିବେ, ଆମେ ସେଠିକି ଆଉ ଯିବୁନି। ମତେ ଭାରି ଭୟ ଲାଗୁଛି ଆଜ୍ଞା। ନାଇଁ ନାଇଁ, ମତେ ବହୁତ ଭୟ ଲାଗୁଛି, ମୁଁ ସେଠିକି ଯିବିନି।
ବୁଝିଲ ମଣି, ଏଇଟା ଏତେ ଦିନ ହେଲାଣି ବନ୍ଦ ହେଲାଣି, ସାପ ବଦଳରେ କଣ ବେଙ୍ଗ ରହତେ ନା କଣ ବା? କଥା କହୁଛ। ମାପି ପରା ଚାଲୁନୁ।
ଏ ବାବା ଶୁଣ, ତା ଭିତରେ ଯୋଉ ଗରମ ଥବ, ଆମେ ଏତିକି ଗରମରେ ଯେତିକି ତକଲିଫ ହେଲୁଣି, ଆମେ ସେଠିକି ଯାଇପାରିବୁ ନାହିଁ। ତମେ ଗୋଟେ କାମ କର, ଏଇ ଶୁଣ, ମୋଠୁ 100 ଟଙ୍କା ଧର, ବୁଝିଲ? ଶୁଣ, 100 ଟଙ୍କା ଧର। ଧର, ବାହାରକୁ ଯିବ, ଯଦି ତମକୁ କିଏ ପଚାରିବ, କହିବ ଅଫିସର ମାନେ ଯୋଉ ଆସିଥିଲେ ସମସ୍ତ ତନଖା ତନିଖି କରି ସମସ୍ତ ଲେଖାପଢ଼ା କରି ଯାଇଲେ, ହେଲା?
ଆରେ ମଣି, କଣ କହିଲ? କଣ କହିଲ? 100 ଟଙ୍କା?
ହଁ।
100 ଟଙ୍କା? ଆମର 100 ଟଙ୍କାରେ ମୁଣ୍ଡ।
ଆଉ କେତେ ନବ?
ହଜାରେ, ହଜାରେ। ଆରେ ଆମର ନୀତିଦିନିଆ।
ଆଚ୍ଛା, ମୋ ପାଖରେ ତ ଟଙ୍କା ଆଣିନି। ତମର ଫୋନ ପେ ଅଛି ତ?
ହଁ।
ଫୋନ ପେ ଅଛି ତ?
ହଁ।
ଆଉ ମୁଁ ଗଲେ ଘରେ ପଠେଇଦେବି, ଆଉ କଣ।
ଆଉ ତଥାପି ଟିକେ ଆସୁନ।
ନାଇଁ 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 ନାଇଁ, ଲୋ ବୋପା ମା, ଯୋଉ ବୋପା ମା, ଯୋଉ ସାପ ଗର୍ଜନ ହଉଛି, ଆମେ ତା ଭିତରୁ ଜାଣି ଶୁଣି ଯିବୁ, ବିପଦକୁ ଡାକିବୁ?
ଆଉ ମଣି, ଇଏ ହଉଛି ମହାପ୍ରଭୁଙ୍କର, ଲିଙ୍ଗରାଜଙ୍କର ବାହନ ମ। ହଁ, ସପ୍ତଫେଣି। ହଁ, ପ୍ରଭୁକୁ ମୁଣ୍ଡିଆ ମାର।
ଭାଇ ଶୁଣ, ତମେ ଗୋଟେ କାମ କରିବ, ଯେତେବେଳେ ବାହାରକୁ ଯିବ, ପବ୍ଲିକ ମାନଙ୍କୁ ଏବଂ ତମ ପଣ୍ଡିତ ବର୍ଗଙ୍କୁ କହିବ ଯେ ଅଫିସର ମାନେ ଆସିଥିଲେ, ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ତନଖା ତନିଖି କରି ଏବଂ ଟିପ୍ପଣୀ କରି ଲେଖାଲେଖି କରି ଯାଇଛନ୍ତି, ହେଲା?
ବୁଝିଲ ମଣି, ତମେ ବଢିଆ ଚାଲାକ ଅଛ। ଆଉ ବାହାରେ ତ ମିଡିଆ ମାନେ ଯଦି ଏଡେଇ ପେଡେଇ ହେଲେ କଣ କରାଯିବ? ବୁଝିପାରୁଛ ନା ବୁଝିପାରୁନ ମ?
ଏ ଶୁଣ, ଆମ ଏସଓପିରେ ଅଛି, ଆଖି ଦେଖିବ, ମୁଣ୍ଡ ଫୁରେଇବ, ପାଟି କିନ୍ତୁ ଖୋଲିବ ନାହିଁ, ହେଲା? ଏଇ ନୀତିକୁ ଅବଲମ୍ବନ କରି, ବୁଝିଲ, ତମେ ଚଳେଇ ନବ। ଆମେ ବାବା, ଆମେ ଯାଉଛୁ। ଚାଲ।
ହଁ, ହଉ ହଉ, ବହୁତ ଗପୁଛ, ଚାଲ। ହଉ ଯାଉ ମ, ଅନଉଛ। ଏଇ ଟିକେ ଆଉ ଟିକେ ବାପୁନା। ଆସ ଆସ। ବୁଝିଲ ମଣି, ଆଚ୍ଛା। ଆଉ ବୁଝିଲ ମଣି, ଆରେ ଯିଏ ସାରା ଜଗତକୁ ରକ୍ଷା କରୁଛି, ଏମାନେ ପୁଣି ଯାଉଛନ୍ତି ତାଙ୍କ ରତ୍ନ ଭଣ୍ଡାରକୁ ରକ୍ଷା କରିବାକୁ। ବୁଝିଲ ବେଇ ପୁଅ, ତମେ ଶଳା ବୋକା ଗୁଡାକ।